ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ଭାରତ ସରକାରଙ୍କ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ଏନ୍ଏସ୍ଏସ୍ ଆଞ୍ଚଳିକ ନିର୍ଦ୍ଦେଶାଳୟ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ନିଶା ମୁକ୍ତ ଯୁବ ଫର୍ ବିକଶିତ ଭାରତ ଥିମ୍କୁ ନେଇ ବିକଶିତ ଭାରତ ଯୁବ କନେକ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୋଆ କ୍ୟାମ୍ପସ୍ 4 ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚରାଲ ସାଇନ୍ସ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମାରୋହରେ ଏନ୍ଏସ୍ଏସ୍ ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜିତ କୁଶୱାହା ମୁଖ୍ୟ ଅତିଥି, ୟୁଥ୍ ଆଇକନ୍ ଡକ୍ଟର ପ୍ରୀତିମାନ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବ ସମାଜକୁ ନିଶାମୁକ୍ତ ରହି ବିକଶିତ ଭାରତ ଗଠନରେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ସୋଆ ଏନ୍ଏସ୍ଏସ୍ ବ୍ୟୁରୋର ପ୍ରୋଗ୍ରାମ କୋର୍ଡିନେଟର ଡକ୍ଟର କମଳ ଲୋଚନ ମହାନ୍ତ ସଞ୍ଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ।
ବିକଶିତ ଭାରତ ବନିବା ପାଇଁ ସମସ୍ତେ ସୁସ୍ଥ ଆଉ ନଶାମୁକ୍ତ ରହିବା ଦରକାର। ସେଇଥିପାଇଁ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାହେଉଛି, ଆମ ୟୁନିଭର୍ସିଟିରେ କରାହେଉଛି। ପୁଣି ଆମର 18 ତାରିଖରେ ଗୋଟେ ଅଛି, ପ୍ରଜାପିତା ବ୍ରହ୍ମକୁମାରୀ ମଧ୍ୟ ଆମ ୟୁନିଭର୍ସିଟିରେ ଆଉ ଗୋଟେ ପ୍ରୋଗ୍ରାମ କରିବେ ଏଇ ନଶାମୁକ୍ତିରେ। ତ ଏମିତି ଆମର ପୁରା ଚାଲିବ, ଯେଉଁଟାକି ଗୋଟେ ଆୱାରନେସ୍ ଦେଲେ ଯୁବକମାନଙ୍କୁ ମନେ ପକାଇଦେବ ଯେ ଏଇଟା ଗୋଟେ ଆମେ ନ କରିବା ଦରକାର, ଆଉ ଅନ୍ୟମାନଙ୍କୁ ବି ଏଥିରୁ ନିବୃତ୍ତ କରିବା ଆମର ଦରକାର।
जो बेसिकली जो बिजनेस कर रहे हैं, जो स्मगलिंग कर रहे हैं, तो उनके खिलाफ भी एक बड़ी लड़ाई है कि हम अपने यूथ को, हम अपने बच्चों को इतना मजबूत बना दें कि वो उसकी तरफ, क्योंकि उनको लोग लालच देंगे, उनको लोग ऐसे ऑफर भी करेंगे, हो सकता है फर्स्ट टाइम उनको फ्री में भी कुछ नशा मिले और ऐसा सच में होता है। बहुत सारे लोग ऑफर करते हैं क्योंकि उनको नया कस्टमर बनाना है। तो हम अपने वॉलंटियर्स को, अपने यूथ को इतना एम्पावर कर दें, उनको इतना समझा दें कि ऐसी कोई भी परिस्थिति उनके सामने आए तो उससे वो निपट पाए।
ଆଜି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସେସରେ ଆପଣଙ୍କର ବିକଶିତ ଭାରତ ଯୁବା କନେକ୍ଟ ପ୍ରୋଗ୍ରାମ ଯେଉଁ ହେଉଛି, ସେଥିରେ ମେନ୍ ଥିମ୍ ଅଛି ଆମର ନଶାମୁକ୍ତ ଯୁବା ଫର୍ ବିକଶିତ ଭାରତ। ଏଥିରେ ଆମର ଆଜି ଏଗ୍ରିକଲଚରର ପିଲାମାନେ ଆଉ ଲ ପିଲାମାନେ ଯୋଗ ଦେଇଛନ୍ତି। ଆଉ ଆମେ ଏ ପିଲାମାନଙ୍କୁ କହୁଛୁ, ନିଜେ ସେମାନେ ନିଶା ନେବେ ନାହିଁ, ଯଦି ବି ନିଶା ନେଉଛନ୍ତି ନିଶାଟା ସେ ଛାଡ଼ିବେ, ଆଉ ସେଇଟା ହେଉଛି ସମ୍ଭବ ହେଉଛି। ସେଥିପାଇଁ ଆଜି ଆମର ୟୁଥ୍ ଆଇକନ୍ ଆସିଛନ୍ତି, ଆମର ନଶାମୁକ୍ତ ୱାରିୟର ଆସିଛନ୍ତି, ସେମାନେ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି।
ନଶାମୁକ୍ତ ଇଭେଣ୍ଟ ଯୋଗୁଁ ବହୁତ ଜଣେ ଷ୍ଟୁଡେଣ୍ଟସ୍ ଆୱାରନେସ୍ ବଢ଼ୁଛି କି ନଶାମୁକ୍ତ ହେବା କଥା। ଆଉ ଆଜିକା ଡେଟ୍ରେ ଯଦି ଦେଖିବେ କି ଆମର ଜେନ୍ଜିର ନଶା ଟେକିଂ, ନଶା ନେବା ସେଇଟା ସବୁଠୁ କମ୍ ଅଛି ବାକି ସବୁ ଜେନେରେସନ୍ଠୁ। ଇଟ୍ ସିମ୍ସ କି ଏବେ ଆୱାରନେସ୍ ବଢ଼ିଯାଇଛି ଥ୍ରୁ ଏଇପରି ଇଭେଣ୍ଟ, ଯେଉଁଟାକି ଭାରତୀୟ ସରକାରଙ୍କ ଦ୍ୱାରା ହେଉଛି। ଆଉ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଭାରତୀୟ ସରକାରଙ୍କର ପଦକ୍ଷେପକୁ।